ସୁଲୁଲୁଲୁ, ଜୟ ଜଗନ୍ନାଥ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିବେ ଆଜି ଆମେ କୁଆଡ଼େ ଯାଉଛୁ। ତ ବର୍ତ୍ତମାନ ଆପଣ ବି ଯିବା ପାଇଁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ଆସନ୍ତୁ, ଯିବା ସାପୁଆ ଡ୍ୟାମ୍ ଦେଖି। ତ ଆମେ ବର୍ତ୍ତମାନ ତିନି ଜଣ ବାହାରି ପଡ଼ିବୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଇଏ ହେଲା ମୋ ସାନ ଭାଇ, ଆକୁ ଅନୁଗୁଳ ପ୍ରଶାନ୍ତିରେ ଛଡ଼ାଯିବ। ତାପରେ ଆମେ ଦୁଇ ଜଣ ଯିବୁ ସାପୁଆ ଡ୍ୟାମ୍। ତ ଆପଣମାନଙ୍କୁ ଯାଇକି ସାପୁଆ ଡ୍ୟାମ୍ର କ'ଣ କେମିତି ନଜାରା ଦେଖେଇବୁ। ତ ଚାଲ। ଗାଇସ୍, ଆମେ ପହଞ୍ଚିଗଲୁ ପ୍ରଶାନ୍ତି ହୋଟେଲ। ତ ଦେଖିପାରୁଥିବେ, ଆକୁ ବର୍ତ୍ତମାନ ଛାଡ଼ିବା ପାଇଁ ଆସିଥିଲୁ ପ୍ରଶାନ୍ତି ହୋଟେଲ। ଆକୁ ଛାଡ଼ିଦେଲା ପରେ ଆମେ ବି ଯାଇକି ବର୍ତ୍ତମାନ ଆମେ ଏଇଠି ଜଳଖିଆ କରିଦେବା, ଭୋକ ଲାଗିଲାଣି ପ୍ରଶାନ୍ତି ହୋଟେଲରେ। ତାପରେ ଆମେ ବାହାରି ଯିବା ଢେଙ୍କାନାଳ ସାପୁଆ ଡ୍ୟାମ୍। ତ ସାଙ୍ଗମାନେ, ଆମେ ଜଳଖିଆ କରିକି ବାହାରି ଗଲୁ ବର୍ତ୍ତମାନ, ଦେଖିପାରୁଥିବେ। ସୋ ଗାଇସ୍, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଢେଙ୍କାନାଳ ସାପୁଆ ଡ୍ୟାମ୍। ଦେଖିପାରୁଥିବେ, ଲୋକମାନେ ବି ଯିବା ଆସିବା କରୁଛନ୍ତି, ଦେଖିପାରୁଥିବେ। ତ ଆମେ ବି ଏବେ ପହଞ୍ଚି ଯାଇଛୁ ସାପୁଆ ଡ୍ୟାମ୍। ଆପଣମାନଙ୍କୁ ବର୍ଷା ବି ହେଉଛି ଏବେ, ହେଲେ ବି ଆମେ ବର୍ଷାରେ ଭିଜି ଭିଜି ଆସିଛୁ ସାପୁଆ ଡ୍ୟାମ୍ ବୁଲତେ। ତ ଆପଣମାନଙ୍କୁ ଯାଇକି ଦେଖାଉଛି ଆଉ ଉପରେ ସାପୁଆ ଡ୍ୟାମ୍ କେମିତି ହେଇଛି। ତ ଏବେ ଲୋକମାନେ ବି ଦେଖାଯାଆନ୍ତି, କାହିଁକିନା ଜାନୁଆରୀ ଟାଇମ୍ରେ, ଯେଉଁ ଟାଇମ୍ ଭୋଜି ଟାଇମ୍, ଜାନୁଆରୀ 1 ଜାନୁଆରୀ ଟାଇମ୍ରେ ବହୁତ ଲୋକ ବାକ ହୁଅନ୍ତି। ସେଇ ଟାଇମ୍ରେ ଆପଣଙ୍କୁ ଦେଖାଉଛି ଉପରୁ ରହିକି ଦେଖିବା ନଜାରା, ଏଠିକାର ନଜାରା। ଆଉ ଏଠିକାର ସାପ ଭଳିଆ ଯେଉଁ ଡ୍ୟାମ୍ଟା ହେଇଛି ଆପଣମାନଙ୍କୁ ଦେଖାଉଛି। ଏପଟେ ଅଛି, ଦେଖିପାରୁଥିବେ। ଏଇଟା ହେଲା ପୁରା ସାପୁଆ ଡ୍ୟାମ୍ର ସାପ ଭଳିଆ ତାର ଡ୍ୟାମ୍ଟା ପ୍ରୋଜେକ୍ଟଟା ବନା ହେଇଛି, ଦେଖିପାରୁଥିବେ ସାପ ଭଳିଆ। ଦେଖିପାରୁଥିବେ ଭାଇ, ପୁରା ବ୍ୟୁଟିଫୁଲ୍ ଲାଗୁଛି। ଭିଉ ତ ପୁରା ଏକ ନମ୍ବର ଦେଖାଯାଉଛି ଭାଇ। ପୁରା ବର୍ଷା ବି ଝିପ୍ ଝିପ୍ ହେଉଛି, ହେଲେ ବି ଆମେ ପୁରା ସାପୁଆ ଡ୍ୟାମ୍ ପୁରା ବୁଲତେ ଆଇଛୁ। ପୁରା ଜୋସ୍, ପୁରା ମନେ ତ ପୁରା ବହୁତ ଅଛି। ଦେଖିପାରୁଥିବେ ଭାଇ ଏଠିକାର ଭିଉ। ତ ଗାଇସ୍, ଆପଣମାନେ ତ ଦେଖିପାରିଲେ କେତେ ବଢ଼ିଆ ଭିଉ ଆଉଛି। ତ ବହୁତ ସୁନ୍ଦର ବି ଲାଗୁଛି ଜାଗାଟା। ହେଇଛି ଘର ଫର ବନା ହେଇଛି। ଆଉ ଏପଟେ ଏଇ ଯେଉଁ ରୋଡ଼ଟା ଜାନୁଆରୀ ଟାଇମ୍ରେ ଭୋଜି ଟାଇମ୍ରେ ଏଇଟା ପୁରା ଭରପୁର ହେଇଯାଏ, ଗାଡ଼ି ଫାଡ଼ି ପୁରା ଭରପୁର ହେଇଯାଏ। ଆଉ ଏ ଯେଉଁ ଜଙ୍ଗଲ ଟାଇପ୍ର ଦେଖାଯାଉଛି, ସେଇ ଭିତରେ ସବୁ ଲୋକମାନେ ଭୋଜି କରନ୍ତି, ଦେଖିପାରୁଥିବେ। ଆଉ ଏପଟେ ରୋଡ଼ ଆଗ ଆଡ଼େ ପଡ଼ିଛି, ସେ ଆଗ ଆଡ଼େ ତ ମୁଁ ଯାଇନି ପୁରା। ଆଉ ଏପଟେ ଦେଖାଯାଏ ଭିଉ, ଏପଟେ ଦେଖିପାରୁଥିବେ ଭିଉ ପୁରା କେମିତି ମାନେ ପୁରା ଦେଖାଯାଉଛି ପୁରା ପାହାଡ଼ ଫାହାଡ଼, ପାଣି ବି ଏତେ ନାହିଁ, ପାଣି ବର୍ତ୍ତମାନ ଏବେ ଶୁଖି ଯାଇଛି। ଏପଟେ ଦେଖିପାରୁଥିବେ ଲୋକମାନେ ବି ସେପଟେ ଅଛନ୍ତି। ଏବେ ଖାଁ ଖାଁ ଲାଗୁଛି। ଏତେ ଜାଗାଟା ମାନେ ଏତେ ମାନେ ଇଏ ରୁହେ ପୁରା ଭିଡ଼, ଜାନୁଆରୀ ଟାଇମ୍ରେ ବେଶୀ ଭିଡ଼ ରୁହେ। ଦେଖିପାରୁଥିବେ ସାଙ୍ଗମାନେ, ଏଇନା ତ ଏତେ ମାନେ ଭିଡ଼ ନାହିଁ, ଲୋକ ଯିବା ଆସିବା ବି କରୁଥିବେ। ହେଲେ ବି ମାନେ ବର୍ଷା ବି ଝିପ୍ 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 ହେଉଛି। ହେଲେ ବି ଆମେ ବର୍ତ୍ତମାନ ଯେତେବେଳେ ଆସିଲୁ ଏଠି ପହଞ୍ଚିଲା ମାନେ ସେ ଯେଉଁ ଢେଙ୍କାନାଳ ଯେଉଁଟା ସାପୁଆ ଡ୍ୟାମ୍ ଗେଟ୍ ଲଗା ହେଇ ଯେଉଁ ଇଏ ମାନେ ଟାଉନରୁ ମାନେ ସେଇଠୁ ଆସିଲା ବେଳେ ସେଇଠି ପହଞ୍ଚୁଛୁ, ମାନେ ବର୍ଷା ହିଁ ଛେଚିଛି, ମାନେ ପୁରା ଭିଜି ହିଁ ଗଲୁ। ମାନେ ଏଇଠିକି ଆସିଲା ପରେ ପୁରା ବର୍ଷା ଆସିଲାକୁ ପୁରା ଭିଜି ସାରିଲୁ ନା, ଫିର୍ ବି ପହଞ୍ଚିଛୁ। ମାନେ ବର୍ଷା ଟାଇମ୍ରେ ପୁରା ଭିଜି ଭିଜି ପୁରା ଆସିଲୁ ଏଠି। ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ତ ବହୁତ ନଜାରା ତ ପୁରା ବ୍ୟୁଟିଫୁଲ୍ ଜାଗା, ପୁରା ବ୍ୟୁଟିଫୁଲ୍। ତ ଆପଣମାନେ ବି କେବେ ବି ଆସନ୍ତୁ ଦେଖି ସାପୁଆ ଡ୍ୟାମ୍, ତ ବହୁତ ସୁନ୍ଦର ଜାଗା। ତ ଦେଖିପାରୁଥିବେ ଏପଟେ ପୁରା ଦେଖିପାରୁଥିବେ ପାହାଡ଼ ପୁରା କେତେ ସୁନ୍ଦର ଲାଗୁଛି, ପାଣି ବି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।